ହ୍ୟାଲୋ, ଜୟ ଜଗନ୍ନାଥ। Hello my dear students, ଆଜି ଆମେ ଡିସ୍କସନ୍ କରିବା ଜବାହରଲାଲ ନବୋଦୟ ବିଦ୍ୟାଳୟ ସମିତି ବା ଆମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ସେମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ 2025-26 ଶିକ୍ଷାବର୍ଷର ଯେଉଁଟା ଆମର ରହିଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ରୁରାଲ୍ ଆଉ ଅର୍ବାନ୍ ଏରିଆରେ କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଯିବ, ସେ ବିଷୟରେ ଡିସ୍କସନ୍। ଦେଖିବା, ଆମର କଟ୍ ଅଫ୍ ମାର୍କ ବିଷୟ ଯଦି କହିବା, ଆମର ରୁରାଲ୍ ଆଉ ଅର୍ବାନ୍ ଏରିଆରେ କେତେ 2-3 ମାର୍କ ଡିଫରେନ୍ସ ହେଉଛି, 2-3 ମାର୍କର ଡିଫରେନ୍ସ ରହୁଛି। ଯେପରି ଏକ୍ଜାମ୍ପଲ୍ ତୁମ ଦେଉଛି, 94 ଯଦି ତୁମ ଯାଉଛି ଅର୍ବାନ୍ ଏରିଆରେ, 91 ଯିବ ତୁମର ରୁରାଲ୍ ଏରିଆରେ। ବୁଝିପାରିଲ? ଦେଖ, ରୁରାଲରେ ଆମର କେତେ ଯିବ? 91 ଯିବ, 91 ଯିବ ଆମର ରୁରାଲରେ, ଅର୍ବାନରେ 93 ଯିବ। ଓବିସିରେ ଆମର କେତେ ଯିବ? 89 ଆମର ଓବିସିରେ ଯିବ, 91 ଯିବ ଅର୍ବାନରେ। ଆମର ସେମିତି ଏସ୍ ସି ଆସିବ କେତେ? 88 ଆସିବ ଏସ୍ ସି। ଆଉ ଅର୍ବାନ୍ ଏରିଆରେ କେତେ ଯିବ ନା 89। ଏସ୍ ଟି ଯାଉଛି ଆମର 85, ଅର୍ବାନ୍ ଏରିଆରେ ଯାଉଛି ଆମର କେତେ? 87। ଦେଖ, ଏ ହେଲା ତୁମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଯଦି ତୁମର 90+ ରହିଛି ନା, ନିହାତି ଭାବରେ ତୁମେ ସେଫ୍ ଜୋନ୍ରେ ଅଛ, ତୁମର ସିଲେକ୍ସନ୍ ହେବାରେ ଚାନ୍ସେସ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିହାତି ଭାବରେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।